ରବିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହି ଅବସରରେ ମା ସମଲେଶ୍ୱରୀ ମନ୍ଦିରରେ ପୋଲିସ ବିଭାଗର 15ଟି ସ୍ପେଶାଲ ପେଟ୍ରୋଲିଂ ସ୍କର୍ପିଓ ଭେହିକିଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହା ସହିତ 360 ଡିଗ୍ରୀ ମୁଭମେଣ୍ଟ କ୍ୟାମେରା ରହିତ ପିସିଆର୍ ଗାଡ଼ିକୁ ମଧ୍ୟ ସେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ତେବେ ଉଦ୍ଘାଟିତ ହୋଇଥିବା ସ୍ପେଶାଲ ପେଟ୍ରୋଲିଂ ସ୍କର୍ପିଓ ଭେହିକିଲ ମାଧ୍ୟମରେ ସମ୍ବଲପୁର ସହରରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ଏହା ସହିତ ସହରାଞ୍ଚଳରେ 12ଟି ପିସିଆର୍ ନିୟୋଜିତ ହେବାକୁ ଥିବାବେଳେ ତିନୋଟି ଗ୍ରାମାଞ୍ଚଳ ଥାନାରେ ନିୟୋଜିତ ହେବ। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ପୋଲିସ ଆଇଜି, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ କରିବାର ପିସିଆର ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଇଏ 15ଟି ଭେହିକିଲ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ କଲେ ସେ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲର ମୂଳ ଦାୟିତ୍ୱ ରହିବ। ଏଥିରେ 360 ଡିଗ୍ରୀ କ୍ୟାମେରାର ବ୍ୟବସ୍ଥା ବି ଅଛି। ଇଏ କେବଳ ଅପରାଧୀମାନଙ୍କ ମନ ଭିତରେ ଡର ତିଆରି କରିବ ଏ ଉଦ୍ଦେଶ୍ୟ ନୁହେଁ। ଏଥିରେ ପୋଲିସ ପର୍ସନେଲ ମାନଙ୍କର ବ୍ୟବହାର ବି ପ୍ରଶାସନ ତରଫରୁ ବି ନିରୀକ୍ଷଣ କରାଯିବ, ଏ ପ୍ରକାର ବି ସେଠି ଆଜି କୁହାଗଲା। ଏହାଦ୍ୱାରା ପୋଲିସ ନାଗରିକମାନଙ୍କ ପାଇଁ ସମର୍ପିତ ହଉ, ନାଗରିକମାନଙ୍କ ପାଇଁ ଉତ୍ତରଦାୟୀ ହଉ, ଏଇଟା ବି ଗୋଟେ ଉଦ୍ଦେଶ୍ୟ ରହିବ। କାରଣ ଗଣତନ୍ତ୍ରରେ ଉଭୟ ଉତ୍ତରଦାୟୀ ହେବା ଦରକାର।
ଆପଣ ଦେଖନ୍ତୁ, ଯେଉଁ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ହେଉଛି 112, ତାଙ୍କ ଅନୁସାରେ ଆମେ ଯେଉଁ ରେସ୍ପନ୍ସ ଟାଇମ୍ ଅଛି ତାକୁ ମିନିମମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସମ୍ବଲପୁରରେ ଟିକେ ଭାଇବ୍ରେଣ୍ଟ ସହର ହେଉଛି, ତ ସବୁ ଲୋକ ପାଖରେ ପୋଲିସରେ ଠିକ୍ ସମୟରେ ସାହାଯ୍ୟ ପହଞ୍ଚୁ। କଣ୍ଟ୍ରୋଲ ରୁମ୍ରେ ଯଦି ଫୋନ୍ ଆସିବେ ତ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ଅଲରେଡ଼ି ସହରକୁ ବହୁତ ସେକ୍ଟରରେ ଭାଗ କରିକି ଗୋଟେ ଗୋଟେ ସେକ୍ଟର ହିସାବରେ ଗୋଟେ ଗୋଟେ ଗାଡ଼ିଟା ଆମେ ଅର୍ଗାନାଇଜ୍ କରିଛୁ। ଭଲ ପିସିଆର୍ ଆରେଞ୍ଜ ହେଇଛି। और ଏ ପିସିଆର୍ ଭେହିକଲ୍ ଆପଣ ଦେଖନ୍ତୁ, 360 ଡିଗ୍ରୀ କ୍ୟାମେରା ଲାଗିଛି। ମାନେ ଯଦି ପିସିଆର୍ ଯେଉଁ ଜାଗାରେ ସ୍ପଟ୍ କରିବେ, ଯେଉଁଠି ପହଞ୍ଚିବେ, ତ ଆମ ପାଖରେ ତାର ଲାଇଭ୍ ଫିଡ୍ ଆସିପାରିବେ, ରେକର୍ଡ଼ିଂ ବି ରହିପାରିବେ। ଯଦି ସେ ସ୍ପଟ୍ରେ ଯାଇଥିଲେ, କେତେ ଲୋକ ଥିଲା, କ'ଣ ଥିଲେ, କେମିତି ସେ ରେସ୍ପନ୍ସ ସିଷ୍ଟମ୍ ଦେଇଛି। ଅଛି ଲୋକର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବ। ଆଉ ସତ୍ୟ ମିଛ ଯେଉଁ ଅଛି, ଯେଉଁ ଆପଣ 100 ମିଟର ତାକୁ କ୍ୟାମେରା ରେଞ୍ଜ ଅଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।